ବ୍ଲଗ ଏଇଠି ଷ୍ଟାର୍ଟ କରିବା। ଆଜି ଗାଇସ୍, ବାତ୍ୟା ଯୋଗୁରୁ ପୁରା ସ୍କୁଲରେ ପୁରା ଫୁଲ ହେଇସାରିଲାଣି ଲୋକ। ଯାହାର ଘର ଦ୍ୱାର ନାହିଁ, କିଛି ନାହିଁ, ସେ ଟୋଟାଲି ପୁରା ଆମ ସ୍କୁଲରେ ଟୋଟାଲି ରହିଯାଇଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏସବୁ ଲୋକ ଯାଉଛନ୍ତି ସ୍କୁଲକୁ ଦୌଡ଼ିକି ବାତ୍ୟା ପବନ ଜୋର ଆଇଲାଠୁ। ଏପଟେ ଦେଖନ୍ତୁ, ସବୁ ଜିନିଷ ପତ୍ର ଧରିକି ନେଇକି ଯାଉଛନ୍ତି ହାରି। ସ୍କୁଲରେ ରହିବ, ବାତ୍ୟା ପବନ ଆସିଲେ ଜୋର କଣ କରିବେ ଆଉ? ଦେଖନ୍ତୁ, ଇଏ ଟୋଟାଲି ଯାଉଛନ୍ତି ସ୍କୁଲକୁ। ସ୍କୁଲରେ ପୁରା ବାତ୍ୟା ପବନ ଆଉଛି ବୋଲି। ଏ ପଡ଼ିବ, ଦେଖିକି ଦେଖିକି। ବାତ୍ୟା ଯୋଗୁଁ ସବୁ ଯାଉଛନ୍ତି ଭାରି। ଦେଖନ୍ତୁ, ପୁରା ଟୋଟାଲି ଉପରେ ଯାଉଛନ୍ତି ଟୋଟାଲି ସ୍କୁଲକୁ, ସ୍କୁଲ ଘରେ ରହିବେ ବୋଲି। ଦେଖନ୍ତୁ, ସବୁ ବେଡ଼ିଂ ପତ୍ର ଧରିକି ଯାଉଛନ୍ତି ଏଠି। ଦେଖନ୍ତୁ,
ପାଣି ପଶିଯିବ।
ବ୍ଲକରେ ଯାଇ ଦେଖନ୍ତୁ, ପୁରା ସ୍କୁଲ ଘରେ ରହିବେ ବୋଲି ସବୁ ଯାଉଛନ୍ତି ଭାରି। କେମିତି କଣ ଆଗ ସବୁ ବାତ୍ୟା ଭଳିଆ ଅଛି ନା ନାଇଁ?
ନାଇଁ, ଆଗ ବାତ୍ୟା ହବନି। ଆଗ ବାତ୍ୟା ଏତିକି ବେଳକୁ ଛାଡ଼ିଲା।
ଏତିକି ବେଳୁ ଚାଲିଲା।
ତମେ ଜନ୍ମ ହେଇନଥିଲ, ମୁଁ ବାହା ହେଇନଥିଲି, କଥାଟା ବୁଝିପାରୁଛ? ଆଉ ଯେ ତାଙ୍କ ଯୋଉ ସାନ ପୁଅଟା ନୁହଁ, ସେତିକି ବଡ, ମୋ ପୁଅ ନଙ୍ଗଳା ହେଇ ନିଜେ ବୁଲିବ। ସେଠି ଦମେ ଘର ଥିଲି, ମୁଢି ଭାଜି ଦେଲା ଖାଇକି। ସେ ବାତ୍ୟା ଆଉ ହବନି। ଆଉ ତା ବାତି ଦିନ ଗଲା, ଧାନକୁ ରୁଚି ସବୁ ବିଲ ଖାଲି ଏମିତି ଡାଙ୍ଗ ଥିବ।
ପବନ ଭୟ ଜୋର ହେଇଥିଲା ସେତେବେଳେ ନା?
ଆଉ ଏଇଭଳିଆ ଗଛ ସବୁ ପଡିଗଲା।
ଇଏ ଖାଲି ନା ଡରିକି ଯାଉଛନ୍ତି ଭାରି ସିନା।
ଇଏ ବାତ୍ୟା
ସବୁ ଖାଇବାକୁ କଣ, ଖାଇବାକୁ ସବୁ କଣ ଖାଇବାକୁ ସେତେବେଳେ ଖାଇବାକୁ କଣ ଦେଲେ?
ସେତେବେଳେ ଖାଲି ଚୁଡା ଗଉଣିଏ ଦି ଗଉଣି, ଗଉଣିଏ ଦି ଗଉଣି ଦେଇଥିଲା। ଆଉ ଘର ପିଛା ଧର ମୋର ଘରଟା ଭାଙ୍ଗିଛି, ଆମର କେତେ ବଡ ଘରଟା ଜଣ 60 ଟଙ୍କା ଦେଇଥିଲା।
60 ଟଙ୍କା ସେତେବେଳେ, 60 ଟଙ୍କା କେତେ ଟଙ୍କା ଥିଲା? 60 ଟଙ୍କା କେତେ ଟଙ୍କା ଭଳିଆ ହବ?
ସେତେବେଳେ ସବୁ 60 ଟଙ୍କା ଟା ଯା, ଏଇନେ 60,000 ସେଇଆ।
60,000 ସେଇଆ।
କୁହନି, 5 ଟଙ୍କାରେ ଆମେ ଛଅଟା ଛୁଆ ଗୁଲୁଗୁଲା ଖାଇପାରିବୁ। 5 ଟଙ୍କାରେ ଛଅଟା ଛୁଆ ଖାଇପାରିବୁ।
ସେତେବେଳେ ମାନେ ଦେଖ ଏମିତି ପୁରା ସେତେବେଳେ।
ଆଉ କୁହ, ସେତେବେଳେ ମାନେ ତୁ ବକ୍ତେ ଖାଇବୁ ଯେ ସେ ଖାଦ୍ୟରେ ବଳ ଥିଲା। ଏବେ ତିନି ବକ୍ତ ଖାଉଛି ବଳ ନାହିଁ। ଏବେ ହାଉ ହାଉକୁ ଛୁଆ ବଢି ଯାଉଛନ୍ତି, ଆଉ ଯାଉ।
ଏବେ ତ ସବୁ ସାର ଜିନିଷ ନା ଯାହା ହେଲେ ନାଇଁ। ସେତେବେଳେ କିନ୍ତୁ ବାତ୍ୟାଟା ଯୁଆଡେ ଜୋର ହେଇଥିଲା, ଆମେ ତ ଏରା ଦେଖିନୁ।
ମୁଁ ତ ବାହା ହେଇନଥିଲି, ତମେ କୋଉଠି ଜନ୍ମ ହେଇଛ? କଥାଟା କଣ ବୁଝିପାରୁଛ ନା? ତୋ ବାପା ସେମିତି ମୋଠୁ 10 ବର୍ଷ 5 ବର୍ଷ ସାନ ସେଇ ଆଉ।
ଆଉ ସେତେବେଳେ ମାନେ ସ୍କୁଲ ଘର ଥିଲା?
ହଁ, ସ୍କୁଲ ଘରେ ଏତେ ଘର ନଥିଲା। ସେ ଆମ ପୁରୁଣା ମଝି ଘରଟା ନାହିଁ, ସେ ଆମ ତିନି ବଖରା ଥିଲା।
ଆମର ଯୋଉ ସ୍କୁଲ ଘର ତାହେଲେ ଏତେ ନଥିଲା, ରହିଥିଲେ ବି ଲୋକ ଯାଇକି।
ହଁ, କିଏ ବି ରହିଲେ। ଆଉ ତମ ଘର ଯୋଉ ବଡ ବଡ ଖଞ୍ଜା ଯୋଉମାନଙ୍କର, ସେମାନେ ସବୁ ଯାଇ ରହିବେ।
ଏଇ ଚାଳ ଘରେ ମାନେ ତମେ କେତେ ଜୋର ଭୟଙ୍କର ପବନ ହେଇଥିଲା ନା?
ଏଇ କୈଳାସ ମଇଁଷି ଫିଟି ନେଲା, ପବନ ଉଡେଇ ନେଇ ତାକୁ ପକେଇଦେଲା ତମ ବିଲ କିଆରିରେ। କିନ୍ତୁ ଗୋଟେ ତମ ସର୍ତ ବିଲରେ ଗୋଟେ ବଡ ଜାମୁ ଗଛ ଥିବ, କୁଣ୍ଢ ପାଇବନି। ଆଉ ଗୋଟେ ଭାଡା ଗଛ ଥିଲା, ସେଇଠି ପକେଇଦେଲା। ଆଉ କେତେ ବି ଗୋରୁ ମଇଁଷି ସେଥିରେ ମରିଗଲେ।
ନାଇଁ, ଇଏ ଏଇନା ସବୁ ଯାଉଛନ୍ତି, ଇଏ ସବୁ ପ୍ୟାଣ୍ଟ ସାର୍ଟ ପାଇଁ, ଇଏ କଣ ରହିବାକୁ ଯାଉଛି?
1999 ମସିହା କଥା।
ହଁ।
ଝର ଫିଟି ଯାଇଥିଲା ବା।
ଘର ଫିଟିଗଲା କହିଲି ବା, ଘର ଦ୍ୱାର ରହିଲାନି।
କେତେ ଦିନ ଭଳିଆ ହେଲା?
ଏଟା ଗୋଟେ ଦିନ ଆଉ ଗୋଟେ ରାତି ଆଉ।
ଗୋଟେ ଦିନ।
ବର୍ଷା 7 ଦିନ ଖଣ୍ଡେ ହେଇଥିଲା।
ନାଇଁ।
ଆଗରୁ ଏ ନ୍ୟୁଜ ଫ୍ୟୁଜ ରେ ଜାଣିଥିଲ ନା?
କିଛି ନଥିଲା। ଏଇ ଯାହା ରେଡିଓ ଖଣ୍ଡେ ଥିଲା ହାଡି ବନ୍ଧୁ ମହାପାତ୍ର। ହାଡି ବନ୍ଧୁ ମହାପାତ୍ର ଖଣ୍ଡେ ଟ୍ରକ, ନହେଲେ ଏଇ ତିନି ଖଣ୍ଡ ମୌଜାରେ କାହାର କିଛି ନଥିଲା। କାହାର ନଥିଲା। ଏବେ କଣ ତମେ ଚାଲାଏ ମୁଁ ଚାଲାଏ କହୁଛନ୍ତି, କାହାର ନା। ଆଉ ଥିଲା ନଥିଲା ଗଙ୍ଗା ଭରା ଚଳ, ଖାଇବା ପିଇବା ସୁବିଧା ଅସୁବିଧା ହେଲେ ସେ ଗଙ୍ଗା ଦିଅନ୍ତି।
ଆଇଥିଲେ ରିଲିଫ ଦବାକୁ।
ମାନେ ପାଣି ଜୋର ହେଇଥିଲା ନା ପବନ ଜୋର ହେଇଯାଇଥିଲା?
ପବନ ଜୋର, ବର୍ଷା ପବନ ଧାନର ଏଇଆଡୁ ତ ଆସିବ କରିନେଲା।
ତ ବାର ବାପ।
ତାଙ୍କ କଥା କହୁଛନ୍ତି। ତାଙ୍କ ଘର ଛଡା ଗାଁ ଟା କେହି ଚଳାନି। ଏ ମୁହଁ ଫୋନ ଆଉ ଯେ ସେ ଧନ ଗଙ୍ଗା ଘର ନୁହଁ, ସେ ଧନ ତା ଝିଅ ଧନ ସମସ୍ତେ ଦେଇ ତାର ବଢେଇକି ରଖ।
ମାନେ ଏତେବେଳେ ଜୋରେ ପବନ ବାତ୍ୟା ହେଇଥିଲା ଆଉ।
ଗଙ୍ଗା ଘରାଠୁ ଧର୍ମୀ ଲୋକ କେହି ଯିବ। ଚାଉଳ
ଥଣ୍ଡା ବଟିକା ଅଛି।
କିରେ ନେଇଛୁ ତ ଚାଉଳ ଦେଇନୁ, ଆଉ କୋଉଠି ଚାଉଳ ଦେବି? ଚାଉଳ ଥିଲେ ସିନା ଦେବି। କିନ୍ତୁ ଇଆଡେ ମାପିବନି। ଆଜେ ନଉଛୁ ନଉଛୁ, ମୁଁ ଗୁରୁବାର ଦିନ ହାଟକୁ, ବୁଧବାର ଦିନ ସଞ୍ଜ
ଅଛି ତୋର ଏଇ।
ନାଇଁ, କିଛି ନଥିଲା। ଏ ରାସ୍ତାଘାଟ ନଥିଲା ସେତିକିବେଳେ। ଏମିତି ଲୋକ ଆଲୁଅ ଖଣ୍ଡେ ନଥିଲା। ଅନେକ ନିଆଁ ଖଣ୍ଡା ଜଳିବ ଖାଇବ, ସେ କିରୋସିନ ଆଲୁଅ ଟିକେ, ନହେଲେ କିରୋସିନ। ଆଉ ଏଇ ବତି ଜଳୁଛି ପୁଛିଲା ପରେ ଆମ ଗାଁ ଗାଁ କେହି ଧୂପ ଧୂଣା ଟିକେ ଦିଅନ୍ତି। ତାଙ୍କ ରାଧାକୃଷ୍ଣ ଠାକୁର ମାନେ ପୁରୁଣା ବୁଢା ଘର, ସେ ନଟିଆ ବୁଢା ପୂଜା କରେ, ନହେଲେ କେହି ଧୂପ ଦୀପ କିଛି ଦିଅନ୍ତିନି। ଏବେ ତମେ ପେଲିକିରି କହ, ତମ ସାଙ୍ଗରେ ଆମର କାହିଁ ଯୁକ୍ତି କରିବାକୁ ଯିବୁ, କଣ ଦରକାର? ପାଟି କର, ଯୁକ୍ତି କରେନି। ହଁ, କହ।
ଆମ ଯୋଉ କୂଅ କତିରେ କେଇଟା ମହୁଲ ଗଛ ଥିଲା ଦେଖ।
ହଁ।
ମୁଁ ହେଉରା ହେତେବେଳେ ବୁଲିଛି ହେତେବେଳେ ଏଡ଼ିକି ଛୁଆ।
ଜନ୍ମ ହେଇନ ତୋ ବାପ ଏଇଠି ବସି ପଚାର, ଜନ୍ମ ହେଇନଥିବ। ତୋ ବାପାକୁ ପଚାର।
ମସିହା ଆକାଶିଆ ବହିଛି, ମୁଁ ଜନ୍ମ ହେଇନି।
ହଁ, ତୋ ବାପୁକୁ ପଚାର, ଏଇ ମୁହଁରେ ବଇଛି।
ଆକାଶିଆ ମୁଁ ବହିଛି ଏଇଠୁ ବା।
ସେ ବାତ୍ୟା ନୁହଁ।
ଆଉ ତାହେଲେ ତୁ କହିବୁ 97 ମସିହା ବାତ୍ୟା କି
ଏଇ କୈଳାସ ପବନ ଉଡେଇଲେ ପକେଇଲା ବିଶିଆ ଭିତରେ ଡରି ଆଣି ବାନ୍ଧିଦେଲା। ଦିଥର ଆମେ ଧକ୍କା ଖାଇଛୁ ବାତ୍ୟା।
ଓହୋ, ତାହେଲେ 1999 ଆଗରୁ ଆଉ ଗୋଟେ ହେଇଥିଲା ଯୋଉଟା।
ମୁଁ ବା ନିଜେ ନଙ୍ଗଳା ହେଇ ବୁଲୁଥିଲି ସେ ବାତ୍ୟାରେ। ଦମେ ଘରେ ଏଇଠି ଘର ଏ ନାତିଆ, ଦମେ ଘରେ ଏଇଠି ଘର କରିଥିଲି।
ଏଇଟା 70 ମସିହା।
ସେଇଟା ହଉଛି ବାତ୍ୟା।
ହଁ।
ସେଇଟା ହଉଛି ଠିକ ବାତ୍ୟା।
ସେଇଟା 7 ଦିନ ବର୍ଷା ହେଲା ଫାଷ୍ଟ। ଭୁଲିଗଲେ ତାଙ୍କର ଠାକୁର କରିଥିଲେ ବା।
ହେଇଥିଲା।
ତାପରେ ନାଁ ଲେଖେଇଛ?
ଗାଇସ୍, ଦେଖନ୍ତୁ, ଇଏ ସବୁ ଚାଲିଲେ।
ନା ଲେଖେଇ, ନାଁ ଲେଖେଇବେ ନା, ସବୁ ଛିଡା ହେଇଥିଲା, ଆମେ ଯାଇଥିଲୁ ସବୁ ଛିଡା।
ଏସବୁ ଚାଲିଲେ ତାଙ୍କୁ ନେଇକି। ଦେଖନ୍ତୁ, ଦେଖନ୍ତୁ, ଏସବୁ ଚାଲିଲେ।
ଏଟା ତ କୁଆଡେ ଆମର ବି ଆମ୍ବ ଗୋଟେ ଥିଲା ଏଇ ଘରେ, କୁଆଡେ ଗୋଟେ ଜବର ଆମ୍ବ।
ହଁ, ଭାକୁର ମାଛ ଭଳିଆ ସବୁ ବହି ଆଣିଲେ ବା କୈଳାସ ଗଛ ଥିଲା। ନାଇଁ ନାଇଁ, ଯୋଉ
ତମେ 1999 ମସିହା ବାତ୍ୟା ଦେଖିଛ?
ଇଏ ଦେଖିନାହାନ୍ତି, ତୁ ପାଗଳ।
1999 ମସିହା ବଡ ପୁଅ ହେଇଥିଲା ଜନ୍ମ ମୋ ପୁଅ।
ସେ ଆରଟା ବି ଦେଖିଛି।
1999 ବାତ୍ୟାରେ ମୋ ପୁଅ ଜନ୍ମ। ମୋ ପୁଅକୁ ସେତେବେଳକୁ ହେଇଥିଲା 2 ବର୍ଷ ଖଣ୍ଡେ।
ଏ ସବୁ ଦେଖନ୍ତୁ, ଚାଲିଲେ ତାଙ୍କର ସ୍କୁଲକୁ।
ଏପଟକୁ ପୁଣି ଧରିବୁ ବେବିଆ ସାଙ୍ଗେ ଲେଟ୍ ହଉଛି। ଖାଲିଟା ଧରି ପକେଇଲେ।
ଲାଇନ ଆସନ୍ତି, ଗୋଟେ ଲାଇନ ଆସ।
ଲାଇନ ଆସ, ଏମିତି ଆସନି। ଏମିତି ଏମିତି କରିଥିଲେ କଣ ଦି ଜଣ ବି ବାଡ଼ି ପାରିଥାନ୍ତା ଆରାମରେ। ଏମିତି
ଚଳିବ ଚଳିବ, ଏମିତି ଠିକ ଅଛି, ଠିକ ଅଛି, ଠିକ ଅଛି।
ଗାଇସ୍, ପୁରା ଏପଟେ ଦେଖନ୍ତୁ, ପୁରା ଡାଲମା ତିଆରି ହେଇଛି। ଏପଟେ ରୋଷେଇ ଫୋଷେଇ ସରିଲାଣି। ଏପଟେ ଦିଆ ଚାଲିଛି ଟୋଟାଲି। ଏପଟେ ଡାଲମା, ଏପଟେ ହେଉଛି ଭାତ ପୁରା ହେଇସାରିଲାଣି ଦେଖନ୍ତୁ। ଏପଟେ ଦେଖନ୍ତୁ, ଡାଲମା ଧରି ପୁଣି କ୍ୟାମେରାମ୍ୟାନ୍ ଏପଟେ ଅଛି। ବେବାମ, ଟିକେ ଇଆଡ଼େ ଅନେଇଲ।
କଣ୍ଟ୍ରୋଲ କରିବୁ।
ସେଇଠି ଲୁଣ ନେଇଯାଅ।
ଛୋଟ ଛୁଆ ନ ଖାଆନ୍ତୁ ଲୁଣ।
ଶେଷ ହେଇଯିବ।
ଛୋଟ ବଡ଼, ଛୋଟ ବଡ଼।
ଇଏ ଭାଇ ଭଲେଣ୍ଟିୟର, ପୁରା ଦାନାର ପୁରା ପୁରା କଡ଼ା ଇଏ ଜବାବ ପାଟି।
ଚାଲ ଚାଲ ଚାଲ, ବଢି ଚାଲ, ବଢି ଚାଲ, ବଢି ଚାଲ। ହଁ।
ଆମର ଆଜି ସ୍କୁଲରେ ଖାଇବା ଫାଇବା ଦିଆହେଉଛି, କେମିତି କ'ଣ ସବୁ ବାତ୍ୟା ପାଇଁ କିଛି କହିବେ?
ଲୋକ ତ ଆମର 320 ଲୋକ ଟାର୍ଗେଟ୍ ହେଇଗଲେଣି। ଆଉ ଲୋକଙ୍କ ଖିଆ ପିଆ ଦବା ଦବି ଚାଲିଛି। ଆଉ ଲୋକ ଖାଉଛନ୍ତି, ରହିଛନ୍ତି, ଘର ଦ୍ୱାର ବାଗରେ କାହାର ନାହିଁ, ଆଉ ସେମାନେ ଆସି ପଡ଼ିଛନ୍ତି ସ୍କୁଲରେ। ଆଉ
ଏଇଟା ତ ଭଲ କଥା, ଏଇଟା ସମିତିର।
ସୁବିଧା କରିଛି ଗଭର୍ଣ୍ଣମେଣ୍ଟ, କ'ଣ ସୁବିଧା? ଖାଇବା ପିଇବା ଦିଆଯାଉଛି। ଫେର ଦେଖିବା ସକାଳ ପାଇଁ ଯାହା ଯୋଉଟା ବାତ୍ୟା ହେଲା ଯାହା ଦିଆଯିବ, ସେଟା ତ ଆଉ କହି ହେଉନି ନା।
କହିବନି, ରାତିରେ ତ ଜଣା ପଡ଼ିବ ଆଜି ରାତିରେ।
ଆଉ ସକାଳେ ଯାହା ଜଣା ପଡ଼ିବ, ଯାହା ହବ ଯୋଉ ବାତ୍ୟା ବିଷୟରେ। ଆଉ କ'ଣ ଆଉ ଆମେ ଆଉ
ତ ସ୍କୁଲରେ ଟିଭି ବି ଲାଗିନି, ଜାଣିବ କେମିତି?
ଟିଭି ତ ନାହିଁ, କିଛି ନାହିଁ, ଆମେ ଜାଣିବୁ ଆଉ କେମିତି? ଆଉ ଯାହା ଲୋକ ଯାହା ଶୁଣିବୁ ଆଉ।
ହଁ। ଦେଖିବା, ରାତିରେ ତ କହୁଛନ୍ତି ବଢ଼ିପାରେ, ଦେଖିବା କ'ଣ ହଉଛି। ପବନ ବି ଜୋରେ ହେଇପାରୁଛି ଏବେ ବି।
ଆଉ ପବନ ଆସ୍ତେ ଆସ୍ତେ ବଢ଼ିଲାଣି। ତାପରେ ଏଇଟା ଏଇ ଯୋଉ ଲୋକ ସବୁ ଚାରିଆଡ଼େ ରହିଛନ୍ତି, ଖିଆ ପିଆ ଦିଆ ଚାଲିଛି। ଆଉ ସେମିତି ଯାହା ହବ ଦେଖିବା ଆଉ।
ଚାଲିଛି, ସରିଗଲେ ପୁରା ଟୋଟାଲି। ଦେଖନ୍ତୁ, ସବୁ ଖାଇସାରିଲେଣି। ଏପଟେ ପୁରା ବଢ଼ା ବଢ଼ି ଚାଲିଛି, ଦେଖନ୍ତୁ ଚାଲିଛି। ଦେଖନ୍ତୁ ଆଜି ଦେଖନ୍ତୁ ୟାର ଲାଷ୍ଟ। ଇଏ ପୁରା ଦେଖନ୍ତୁ।
ଛାଡ଼ିଦବ।
ଲୁଣ ଦିଅ। ଦେଖିବା କେମିତି କ'ଣ ହେଇଛି। ଦେଖିବା, ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଭଲ ହେଇଛି ନା ନାହିଁ, ଖରାପ କ'ଣ ଆମେ ଦେଖିବା ନା। ଲୋକଙ୍କୁ ତ ଦେଇ ସାରିଲୁଣି ଖାଇବାକୁ, ପଛରେ ଖାଉଛୁ। ଦେଖିବା କେମିତି ଲାଗୁଛି, ଟେଷ୍ଟ କରିକି ଦେଖିବା।
ଟେଷ୍ଟ କରାହଉଛି, ଟିକେ ହାଇ କରିଦିଅ ରେ, ହାଇ କରିଦିଅ।
ସାଙ୍ଗ ଟେଷ୍ଟ କରୁଛି।
ହଁ, ଭଲ ହେଇଛି। ମାନେ ଏତେ ଲୋକଙ୍କୁ ମାନେ ଦେବା ଟିକେ ବହୁତ ଭଲ ଲାଗିଲା। ସେ ସବୁ ଖାଇବା ଭଲ ହେଇଛି। ଗାଇସ୍, ଏଇ ଖାଇବା ପୁରା ସ୍କୁଲ କଥା ମନେ ପଡ଼ିଯାଉଛି ପୁରା, ସେଇ ଖେଳଛୁଟି ବେଳ କଥା। ଆଉ ଏଇନା ସାଙ୍ଗସାଥି କେହି ନାହାନ୍ତି, ସେତେବେଳେ ସାଙ୍ଗସାଥି ପୁରା ଥିଲେ, ଭଲ ଲାଗୁଥିଲା। ଏଠି ଟୋଟାଲି ସାଙ୍ଗସାଥି ଟୋଟାଲି ପୁରା ଖରାପ ହେଇଯାଇଛନ୍ତି। କ'ଣ କରିବା, ଯାହାକୁ ଯେମିତି ମାନେ ଯେତିକି ହଉ, ଯାହା ବି ହଉ, ଭଲ କରିଛନ୍ତି, କିଛି ଖରାପ ନାହିଁ। ବହୁତ ବଢ଼ିଆ ହେଇଛି, କିଛି ଖରାପ ନାହିଁ। ସେ ଯୋଉ ବଢ଼ିଆ ଲାଗୁଛି।